ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 30କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଛନ୍ତି ଶ୍ଲୋକ ଗୁଡ଼ାକ, କିନ୍ତୁ କେହି ବି ଗୋଟେ କମେଣ୍ଟ ବି କରୁନାହାନ୍ତି କି ଜୟ ଶ୍ରୀକୃଷ୍ଣ ଲେଖିବାକୁ। ଆପଣ ଟ୍ରାଏ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ଆଉ ସ୍ପିରିଚୁଆଲ ଆପଣ ନିଜ ମନକୁ ମଧ୍ୟ କରାନ୍ତୁ। କୃଷ୍ଣଙ୍କ କୃପା ଆପଣମାନଙ୍କ ପାଖରେ ସଦା ସର୍ବଦା ରହିବ। ଭିଡ଼ିଓଟିକୁ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 30। ଗାଣ୍ଡୀବಂ ସ୍ରଂସତେ ହସ୍ତାତ୍ୱଚୈବ ପରିଦହ୍ୱତେ ନ ଚ ସ୍ୱପ୍ନମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ। ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ନିଜ ମନର ଦୁଃଖକୁ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଅର୍ଜୁନଙ୍କର ଦୁଃଖ ଆମରି ଦୁଃଖଠୁ କୌଣସି ଅଲଗା ନୁହେଁ। ଯଦି ବି ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା କୌଣସି ବିଜନେସ୍ କରିବାକୁ ଯାଉଛନ୍ତି କିମ୍ବା ଯେକୌଣସି ବଡ଼ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଏଭଳି ବହୁତ ସାରା ସିଚୁଏସନ୍ ଆସିଥାଏ ଯେଉଁଠାରେ ଆମେ ଆମ ନିଜକୁ ଅର୍ଜୁନଙ୍କର ଏଭଳି ପରିସ୍ଥିତିରେ ଆମ ନିଜକୁ ପାଇଥାଉ। ଆଉ ଆମ ମନରେ ଆମ ନିଜ ପ୍ରତି ଏଭଳି ଭାବନା ଆସିଥାଏ କି ମୁଁ ଏଇ ଯୁଦ୍ଧ ପାଇଁ ଲାୟକ ନୁହେଁ, ମୁଁ ଏଇ ଯୁଦ୍ଧ ପାଇଁ ତିଆରି ହୋଇନାହିଁ, ମୁଁ ଏଇ ଯୁଦ୍ଧ ପାଇଁ ଏବେ ପର୍ଯ୍ୟନ୍ତ ପ୍ରିପେୟାର ହେଇନାହିଁ, ମୁଁ ଏଇ ଯୁଦ୍ଧ ପାଇଁ ମୁଁ ପରଫେକ୍ଟ ନୁହେଁ। ଯେଭଳି ଏଠାରେ ଅର୍ଜୁନ କହୁଛନ୍ତି କି ଏମାନଙ୍କ ସହିତ ମୁଁ କେବେ ବି ଜୀବନରେ ଯୁଦ୍ଧ କରିପାରିବି ନାହିଁ। ଆଉ ଅର୍ଜୁନଙ୍କର ଗାଣ୍ଡିବ ମଧ୍ୟ ସେ ତଳେ ଥୋଇ ଦେଇଥିଲେ, କାରଣ ସେ ନିଜକୁ ହାରା ହୁଆ ମେହସୁସ କରୁଥିଲେ। ଆଉ ଏଠାରେ ମଧ୍ୟ ଅର୍ଜୁନଙ୍କର ମନ ଭ୍ରମିତ ହେଉଛି, ତାଙ୍କ ମନ ଗୋଟେ ଜାଗାରେ ଲାଗୁନାହିଁ, ତାଙ୍କ ମନ ବହୁତ ହି ଡିଷ୍ଟ୍ରାକ୍ଟ ହେଉଛି। ସେ ଏଠାରେ ବି ଛିଡ଼ା ହେବା ପାଇଁ ନିଜକୁ ସମର୍ଥ ମନ କରୁନାହାନ୍ତି। ଏଭଳି ସିଚୁଏସନରେ ସେ କ'ଣ ବା କରିପାରିବେ? ନିଜ ମନର ଦୁଃଖ, ନିଜର ଆତ୍ମୀୟ ଲୋକଙ୍କ ସହିତ ଯୁଦ୍ଧ କରିବା, ଏସବୁ ଜିନିଷ ବହୁତ ହି ବଡ଼ ପ୍ରୋବ୍ଲେମେଟିକ୍ ହେଇଥାଏ। ଦର୍ଶକ ବନ୍ଧୁ, ଅର୍ଜୁନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲରେ ଆପଣ ବନି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ନେକ୍ସଟ ଶ୍ଲୋକରେ ମୁଁ ଆପଣମାନଙ୍କୁ ସେସବୁ ଗୋଟେ ଗୋଟେ କରି ବ୍ୟାଖ୍ୟା କରିବି। ଆପଣମାନଙ୍କୁ ଭାଗବତ ଗୀତାର ପ୍ରତ୍ୟେକ ଶ୍ଲୋକରେ କିଛି ନା କିଛି ଆପଣମାନଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭାଗବତ ବାଣୀର ଚେତନା କିଭଳି ଲାଗୁଛି କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ ଆଉ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀକୃଷ୍ଣ।